କେନ୍ଦ୍ରାପଡ଼ାରେ କ'ଣ ରହିବ ରାଜନୈତିକ ସମୀକରଣ? ଜନତା ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ? ଚା ଖଟିରେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ନିର୍ବାଚନ ସମୟ ଆସିଲେ ସବୁଠି ନିର୍ବାଚନ ଚର୍ଚ୍ଚା ଚାଲେ। ସକାଳୁ ଯେତେବେଳେ ଚାହା ଦୋକାନରେ ପହଞ୍ଚନ୍ତି, କିଏ ରାଜନୈତିକ ଲୋକ ହେଇଥାନ୍ତୁ କିମ୍ବା ଚାକିରି କରିଥିବା ଲୋକ ହେଇଥାନ୍ତୁ କିମ୍ବା ଯେକୌଣସି ବ୍ୟବସାୟିକ ଲୋକ ହେଇଥାନ୍ତୁ, ସବୁ ଜାଗାରେ ନିର୍ବାଚନୀ ଚର୍ଚ୍ଚା। ଏବେ ଦେଖନ୍ତୁ, ସକାଳୁ ସକାଳୁ ଏମାନେ ସାଙ୍ଗ ହୁଅନ୍ତି, ଆସନ୍ତି, ଅଧଘଣ୍ଟା 45 ମିନିଟ୍ ବସନ୍ତି, ଚାହା ପିଅନ୍ତି। ଅନ୍ୟ ସମୟରେ ଅନ୍ୟ ଚର୍ଚ୍ଚା କରନ୍ତି। ନିର୍ବାଚନ ସମୟରେ ପ୍ରାର୍ଥୀ କିଏ ହେବ କି କେଉଁ ପାର୍ଟିର କ'ଣ ଏମିତି ସବୁ ଚାଲେ।
ଏ ଦ୍ୱନ୍ଦ୍ୱ ଭିତରେ ବିଜେଡି ବିଜେପି ମେଣ୍ଟ ଭିତରେ ଦ୍ୱନ୍ଦ୍ୱ ଭିତରେ ବହୁତ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ସରିଲାଣି। ଅବହେଳିତ ହେଇକି ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦୁଃଖ କେହି ଶୁଣୁନାହାନ୍ତି। ଦେଖାଯାଉ, ଏଥର ଲୋକଙ୍କର ମତ ନିହାତି ସ୍ପଷ୍ଟ ହେବ ଏବଂ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଦେଖାଦେବ ବୋଲି ଆଶା।
କୋଉ ଭଳିଆ ପ୍ରାର୍ଥୀକି ନେଇକରି ଆପଣଙ୍କର ଚର୍ଚ୍ଚା ସବୁ ହେଉଛି? ଏଠି ବସୁଛନ୍ତି ଯେତେବେଳେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ହେଉଛନ୍ତି, କେଉଁ ଟାଇପ୍ର ପ୍ରାର୍ଥୀ ହେଲେ ଜିଲ୍ଲାର ଉନ୍ନତି ହେବ, ଏମିତି ସବୁ କିଛି ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଚା ଖଟିରେ କେବଳ ରାଜନୈତିକ ଚର୍ଚ୍ଚା ଦୀର୍ଘ ଦିନ ଚାଲିଥିଲା ଏ ମେଣ୍ଟକୁ ନେଇ। ସବୁଦିନ ରାତି ପାଇଲେ ସେଇ ମେଣ୍ଟ ମେଣ୍ଟ। ବର୍ତ୍ତମାନ ଯାହା ହଉ ମେଣ୍ଟ ବନ୍ଦ ହେଇଛି। ଲୋକଙ୍କର ମାନସିକତା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ସବୁବେଳେ ଅବହେଳା ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ରାଜନୀତିର ଗୋଟେ ଗନ୍ତାଘର କହିଲେ ଚଳେ। ରାଜନୀତିରେ ଏଠି ସବୁ ଯେତେ ବଡ଼ ବଡ଼ ନେତା ବାହାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ, କିନ୍ତୁ ଆଜି ଜିଲ୍ଲା ବହୁତ ପଛରେ। ସେଥିପାଇଁ ଲୋକଙ୍କ ମନରେ କ୍ଷୋଭ ବହୁତ ଜୋରରେ ଅଛି।
ତମେ ଭୋଟ ଦେଲାବେଳେ ସବୁ କ'ଣ ଭାବ?
ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ପ୍ରଥମେ ଭୋଟ ଦେବା ପାଇଁ ନିଷ୍ପତ୍ତି କରୁ, ତାପରେ ଆଗେ ପ୍ରାର୍ଥୀ, ତାପରେ ଦଳ।
ଏଥର ଲଢ଼େଇ ତ ଜୋରଦାର ହେବ। ମହିଳାମାନଙ୍କୁ ସମସ୍ତେ ତ ଇଏ କରିଛନ୍ତି, ଆଶା କରିଛନ୍ତି, ମହିଳାମାନଙ୍କ ପାଇଁ ସବୁ କାମ କରୁଛନ୍ତି। ଆଉ କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା, କେନ୍ଦ୍ରର ଯୋଜନା ଆଉ ଇଏର ଯୋଜନା ବି ଚାଲିଛି। ସବୁ ବର୍ଗର ଦରମା ବି ବଢ଼େଇଛନ୍ତି ନବୀନ ବାବୁ।
ଯେତେବେଳେ ଭୋଟ ଦିଅନ୍ତି କ'ଣ ଭାବନ୍ତି?
ନାଇଁ, ଭୋଟ ଦିଅନ୍ତି ଯେ ସୁସ୍ଥ ସରକାର ରହିବ ଏବଂ ସବୁ ବର୍ଗର ଲୋକଙ୍କର ସ୍ୱଚ୍ଛଳ ସବଳ ରହିବ, ଦେଶ ସୁରକ୍ଷିତ ରହିବ, ତା ସହିତ ଆମେ ବି ସୁରକ୍ଷିତ ରହିବୁ। ଏଇ ପାଇଁ ଆମେ ଭୋଟ ଦେଉଛୁ।
ଏଇ ଯେଉଁ ଚାହା ଖଟିକି ଆସିଲେ ଚର୍ଚ୍ଚା ଆଉ ରାଜନୈତିକ ମିଟିଂରେ ଆପଣଙ୍କର ଚର୍ଚ୍ଚା ଭିତରେ ଫରକ କ'ଣ?
ଏଠି ସବୁଠି ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ଛକ ବଜାର ମଧ୍ୟ ଯେତେବେଳେ ରାଜନୀତି ନିର୍ବାଚନ ଆସିଲାଣି, ରାଜନୀତି ଚର୍ଚ୍ଚା ଜୋର ଧରିଛି। ନିଶ୍ଚିନ୍ତ ଭାବରେ ଲଢ଼େଇ ହେବ। ମୋଦିଜୀଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଯେଉଁ ଗ୍ୟାରେଣ୍ଟି ଯୋଜନା ବି ପ୍ରସ୍ତୁତ ହେଇଛି, ରାଷ୍ଟ୍ର ନିର୍ମାଣ ପାଇଁ ତାଙ୍କର ଯେଉଁ ଯୋଗଦାନ ରହିଛି, ନିଶ୍ଚିତ ଭାବରେ ଲୋକଙ୍କ ଭାବରେ ଏଟା ପ୍ରତିଫଳିତ ହେଇଛି।
ତମର ଚା ଦୋକାନ ନାଁ କ'ଣ?
ବଳିଆ ଟି ଷ୍ଟଲ୍।
ହେଲେ ଅନ୍ୟ ଟାଇମ୍ରେ କ'ଣ ଚର୍ଚ୍ଚା ହୁଏ, ଏ ଟାଇମ୍ରେ କ'ଣ?
ଅନ୍ୟ ଟାଇମ୍ରେ ତ ଅଲଗା ଆଲୋଚନା, କିନ୍ତୁ ଇଲେକ୍ସନ୍ ଆଇଲେ ଇଲେକ୍ସନ୍ ଚର୍ଚ୍ଚା ବେଶୀ ଚାଲେ। ଆଉ
ଏ ଚା ଦୋକାନ ଯେଉଁମାନେ ଆସନ୍ତି, କେଉଁ ଟାଇପ୍ର ସବୁ ଲୋକ ଆସନ୍ତି?
ଆଜ୍ଞା, ଏଠି ତ ବିଭିନ୍ନ ପ୍ରକାର ଲୋକ ଆସନ୍ତି। ଆଉ ଏବେ ତ ରାଜନୀତି କଥା ଅଧିକା। ଆଉ
ନିଶ୍ଚିତ ଭାବରେ କହିପାରିବା, ରାଜନୈତିକ ଚର୍ଚ୍ଚା, ରାଜନୈତିକ ଆଲୋଚନା ରାଜନୀତି ସମୟରେ ହିଁ ହୁଏ ଏବଂ ଚାହା ଦୋକାନରେ ବେଶୀ ସକାଳୁ ସକାଳୁ ସବୁ ବର୍ଗର ଲୋକ ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମନାଥ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।